ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଏଇ ଗୁଡ୍ ୱିଶେସ୍ରୁ ମୁଁ ଆରମ୍ଭ କରୁଛି ଆଜିର ମୋର ଭିଡ଼ିଓଟି। ତ ଏଇଟା ହେଉଛି ସର୍ଟ ଭିଡ଼ିଓଟି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଯେଉଁ ରାକ୍ଷୀ ପାଇଁ ସବୁ ରାକ୍ଷୀ ପ୍ରିପାରେସନ୍ ଏବେ ଚାଲିଛି, ଯେହେତୁ 30 ତାରିଖରେ ରାକ୍ଷୀ ଅଛି, ଆଜି 27 ତାରିଖ ହେଇଗଲାଣି। ତ ରାକ୍ଷୀ କିଣିବାରେ ସମସ୍ତେ ଲାଗି ପଡ଼ିଛନ୍ତି, ସବୁ ଭଉଣୀମାନେ ସବୁ ଭାଇମାନଙ୍କ ପାଇଁ। ତ ଆମେ ବି ଯାଇଥିଲୁ ଆଜି ରାକ୍ଷୀ କିଣିବା ପାଇଁ। ତ ଏଙ୍କୁ ତ ଭଲ ଲାଗେନି ବଡ଼ ବଡ଼ ରାକ୍ଷୀ ପିନ୍ଧିବା ପାଇଁ। ତାପରେ ବି ଏଠି ବାହାର ଜାଗା ଡ୍ୟୁଟି ବି ଯିବେ, ଅଫିସ୍, ତ ବଡ଼ ବଡ଼ ରାକ୍ଷୀ ତ ପିନ୍ଧିବେନି, ଏମିତି ଗୋଟେ ଦୁଇଟା ରାକ୍ଷୀ ପିନ୍ଧିବେ। ତ ଦେଖନ୍ତୁ କେମିତି କ'ଣ ରାକ୍ଷୀ ଆଣିଛି। ତ ଆପଣମାନେ ରାକ୍ଷୀ କିଣିଲେଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ରାକ୍ଷୀ ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ, ରାକ୍ଷୀରେ ଅଛି ତୋ ସ୍ନେହ ଛାଉଣି। ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ସବୁ ଖୁସି ତୋ ବାଟରେ ଦେବି ଲୋ ବୁଣି।
ତ ଆଜ୍ଞା, ଆପଣ ସବୁ ବର୍ଷ ତ ରାକ୍ଷୀ ବାନ୍ଧୁଥିଲେ, ଏଇ ବର୍ଷ ରାକ୍ଷୀ ବନ୍ଧାରେ କିଛିଟା ଅଛି ନୀତି ନିୟମ ଯେଉଁଟାକି ମାନିବାକୁ ପଡ଼ିବ। ତ ସେଇଟା ହେଉଛି ଆମର ଯେଉଁ 30 ତାରିଖରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, 31 ତାରିଖରେ ବି ଆମର ପୂର୍ଣ୍ଣମୀ ଅଛି। କିଛି ଜଣ କହୁଛନ୍ତି 30 ତାରିଖରେ ରାକ୍ଷୀ ପୂର୍ଣ୍ଣିମା କରିବା ପାଇଁ, କିଛି ଜଣ 31 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ପ୍ରପର୍ ହେଉଛି 30 ତାରିଖରେ ଆପଣମାନେ ରାକ୍ଷୀ ବାନ୍ଧିବେ, କାରଣ ଭଦ୍ରାକାଳ ତ ପଡ଼ୁଛି, କିନ୍ତୁ ସେଇଟା ମାନେ ଆମର ପୃଥିବୀ ଲୋକରେ ନାହିଁ, ଏଇଟା ପାତାଳ ଲୋକରେ ଅଛି। ତ ଆପଣମାନେ ଶୁଣିପାରିବେ, କେତେ ଗୁଡ଼ିଏ ପଣ୍ଡିତଙ୍କ ଆଡ଼ଭାଇସ୍ ଆପଣ ନେଇପାରିବେ, ଦେଖିପାରିବେ ୟୁଟ୍ୟୁବ୍ ସର୍ଚ୍ଚ କରିକି କିମ୍ବା ପାଞ୍ଜି କେଉଁଥିରେ ବି ଦେଖିପାରିବେ। ତ ଆମର ଯେଉଁ ଭଦ୍ରା କାଳ ହେଉଛନ୍ତି, ଭଦ୍ରା ହେଉଛନ୍ତି ଆମର ଶନିଙ୍କର ଭଉଣୀ। ସିଏ ଅଭିଶାପ ପ୍ରାପ୍ତ ହେଇଥିଲେ କି, ତ ସେ ତାଙ୍କ ଦିନଟି ଯେଉଁ ଦିନରେ ପଡ଼ିବ, ମାନେ ଭଦ୍ରାକାଳ ଯେବେ ବି ପଡ଼ିବ, ସେଦିନରେ କିଛି ବି ଶୁଭ କାର୍ଯ୍ୟ ହେଇପାରିବନି। ତ ସେଥିପାଇଁ ମନା କରୁଥିଲେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ଭାଇଙ୍କ ପ୍ରତି ଅମଙ୍ଗଳ ହେବ। ତ ଏଇଥର 30 ତାରିଖ ଦିନ ପଡ଼ୁଛି ଆମର 10ଟା 58ରୁ ଷ୍ଟାର୍ଟ ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତା ପରଦିନ ମାନେ 31 ତାରିଖ ଦିନ 7ଟା 30 ସମଥିଙ୍ଗ ସେ କେତେ ଯାଏଁ ଅଛି ଗୋଟେ। ତ ଆପଣମାନେ 10ଟା 58 ପରେ 30 ତାରିଖ ଦିନ ରାକ୍ଷୀ ବାନ୍ଧିପାରିବେ। ତ କିଛି ବି ଡାଉଟ୍ ନାହିଁ, ଆପଣମାନେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ରାକ୍ଷୀ ବାନ୍ଧନ୍ତୁ ଆଉ।